ପବିତ୍ର ଗୁରୁ ଦିବସ ଅବସରରେ ଏକଲବ୍ୟ ପୁରସ୍କାର 2024 ପ୍ରଦାନ କରାହେଇଛି। ହାଟଡି ବ୍ଲକ ଅନ୍ତର୍ଗତ ପଡ଼ିହାରପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝର ତରଫରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁରୁଦିବସ ଅବସରରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଦ୍ୟାଳୟ ଯଥା ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାପୀଠ ଆମ୍ବହତା, ପଡ଼ିହାରୀପଲ୍ଲୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଣିଆବଙ୍କ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଧନୁଜୟପୁର, ସିଦ୍ଧେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହାଳିଆଗଡ଼ିଆ, କୁରାଢ଼ୀଘଷା ପ୍ରାଥମିକ ବିଦ୍ୟାଳୟଠାରେ ଭକ୍ତି ଏବଂ ଶୃଙ୍ଖଳା ଏବଂ କର୍ତ୍ତବ୍ୟନିଷ୍ଠାର କଠୋର ସାଧନା ଏବଂ ସମାନବର୍ତ୍ତା ପାଇଁ ଆଦି ନୈତିକ ଗୁଣାବଳୀରେ ପ୍ରତ୍ୟେକ ଶ୍ରେଣୀରୁ ଜଣେ ଜଣେ ଲେଖାଏଁ ଅଗ୍ରଣୀ ଛାତ୍ରଛାତ୍ରୀଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ପ୍ରଶଂସାପତ୍ର, ଟ୍ରଫି ଏବଂ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବରେ ସେହି ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ନିରୁପମା ଶତପଥୀ, ଲକ୍ଷ୍ମୀଧର ନାୟକ, ପ୍ରଫୁଲ୍ଲ କୁମାର ଦାସ, ଆରତିଲତା ସ୍ୱାଇଁ, ନାରାୟଣ ଚନ୍ଦ୍ର ମଲ୍ଲିକ ମହୋଦୟ ସଭାପତିତ୍ୱ କରି ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ସାମନ୍ତରାୟ, ରବୀନ୍ଦ୍ରନାଥ ଶତପଥୀ, ସୁକୁମାର ଦାସ ମହୋଦୟ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଗୋପୀନାଥ ଦ୍ୱିବେଦୀ, ଶ୍ରୀଧର ବେହେରା, ସୁଦର୍ଶନ ପାଣିଗ୍ରାହୀ, ନିବେଦିତା ପାତ୍ର, ରଶ୍ମିମୟୀ ପଣ୍ଡା, ଅଚ୍ୟୁତାନନ୍ଦ ସେଠୀ, ଭାଗୀରଥୀ ପଲେଇ, ସତ୍ୟନାରାୟଣ ଜେନା, ଗୌରାଙ୍ଗ ଚରଣ ପଣ୍ଡିତ, ମନସ୍ୱିନୀ ଖମାରୀ ଆଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚ ପରିଚାଳନା ସହିତ ଗୁରୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରିଥିଲେ। ପରେ ପରେ ଅନୁଷ୍ଠାନ ତରଫରୁ ପୁରସ୍କାର ବଣ୍ଟନ ଏବଂ ସମ୍ୟକ ଅଭିଭାଷଣ ଏବଂ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ପୂର୍ବତନ ରାଷ୍ଟ୍ରପତି ତଥା ସର୍ବଶ୍ରେଷ୍ଠ ଦାର୍ଶନିକ, ରାଜନୀତିଜ୍ଞ ତଥା ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଦର୍ଶ ଗୁଣାବଳୀ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। Bureau report, OTN TV.